ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଗଲା 2022ର ପୋଷ୍ଟାଲ ଡିପାର୍ଟମେଣ୍ଟରେ ସବୁଠାରୁ ବଡ଼ ନିଯୁକ୍ତି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଭେକେନ୍ସି ବାହାରିଛି। Who can apply? All India candidate. ଏଥିରେ ଇଣ୍ଡିଆର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ postman, mail guard, MTS post ପାଇଁ ଭେକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ 98,083 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଟୋଟାଲ୍ 98,083 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଖୁବ୍ ଶୀଘ୍ର ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଜାଣନ୍ତୁ। ଯେଉଁମାନେ ପୋଷ୍ଟମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମେଟ୍ରିକ୍ +2 ପାସ୍ କରିଥିବେ, ଯେଉଁମାନେ +2 ପାସ୍ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ମେଲ୍ ଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମେଟ୍ରିକ୍ +2 ପାସ୍ କରିଥିବେ, ଯେଉଁମାନେ +2 ପାସ୍ କରିଥିବେ ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ MTS ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତାହେଲେ ଆପଣମାନେ MTS ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଏବେ ପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ୍ ଆସିନି। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଏଇ ନୋଟିଫିକେସନ୍ରେ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଭେକେନ୍ସି ବାହାରିଛି, ଏଥିରେ ଇନଫର୍ମେସନ୍ କରାଯାଇଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ postman, mail guard and multi tasking staff post ପାଇଁ ଭେକେନ୍ସି ବାହାରିଛି। ଏଥିରେ ପୋଷ୍ଟମ୍ୟାନ୍ ପୋଷ୍ଟ ପାଇଁ total 59,099 post vacancy ବାହାରିଛି। ମେଲ୍ ଗାର୍ଡ଼ ପାଇଁ ଟୋଟାଲ୍ 1445 ପୋଷ୍ଟ ଭେକେନ୍ସି ବାହାରିଛି। MTS ପୋଷ୍ଟ ପାଇଁ total 37,539 post vacancy ବାହାରିଛି। ଟୋଟାଲ୍ 98,083 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶାର କହୁଛି। ଓଡ଼ିଶା ସାର୍କଲ୍ ପାଇଁ ପୋଷ୍ଟମ୍ୟାନ୍ ପୋଷ୍ଟ ପାଇଁ ଟୋଟାଲ୍ 1352 ପୋଷ୍ଟ ଭେକେନ୍ସି ବାହାରିଛି। ମେଲ୍ ଗାର୍ଡ଼ ପୋଷ୍ଟ ପାଇଁ 70 ପୋଷ୍ଟ ଭେକେନ୍ସି ବାହାରିଛି, 70ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେମିତି MTS ପୋଷ୍ଟ ପାଇଁ ଟୋଟାଲ୍ 881ଟି ପୋଷ୍ଟ ଭେକେନ୍ସି ବାହାରିଛି। ଖୁବ୍ ଶୀଘ୍ର ପୋଷ୍ଟାଲ ତରଫରୁ ଆପ୍ଲାଏ କରିବା ପାଇଁ ନୋଟିଫିକେସନ୍ ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।